ମୟୂରଭଞ୍ଜରୁ ଜଣେ ଦର୍ଶକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ କୁହନ୍ତୁ ଏବଂ କ'ଣ ପଚାରିବାକୁ ଚାହୁଁଛନ୍ତି?
ନମସ୍କାର ସାର୍, ସମସ୍ତ ଜ୍ୟୋତିଷ ଗୁରୁମାନଙ୍କୁ ମଧ୍ୟ ନମସ୍କାର। ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ।
ତାର ଜନ୍ମ ତାରିଖଟା ହଉଛି 26/9/2015, ରାତି 2ଟା 41 ମିନିଟ୍। ସକାଳ ହେଲେ ରବିବାର। ତ ତାର ଭବିଷ୍ୟତ ବାବଦରେ ଜାଣିବା ପାଇଁ ଚାହୁଁଥିଲି।
ଓକେ, ଠିକ୍। ସୁତ ଆଚାର୍ଯ୍ୟ, 26/9/2015, ରାତି 2ଟା 41 ମିନିଟ୍, ତାଙ୍କ ପୁଅର ଭବିଷ୍ୟତ କ'ଣ ହେବ ସେ ବାବଦରେ ସେ ଜାଣିବାକୁ ଚାହୁଁଛନ୍ତି।
ଆମର ଏଇ କାର୍ଯ୍ୟକ୍ରମଟି ଶନି ଚଳକୁ ନେଇ ଆଧାରିତ। ତେଣୁ ଆପଣଙ୍କର ରାଶି ଚକ୍ର ଅନୁସାରେ ଯୋଉ ଦେଇଛନ୍ତି ସମୟ ତାରିଖ, ରେବତୀ ମୀନ ବା ମୀନ ରାଶି। ତେଣୁ ମୀନ ରାଶିର ଶନି ଚଳନ ହେତୁ ଆପଣଙ୍କର ବର୍ତ୍ତମାନ ଶନି ମୀନ ରାଶିରେ ଚଳନ ପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ ଏବଂ ବିଶେଷ ଭାବେ ତାଙ୍କର ଡିସିସନ୍ କାପାସିଟି ବା ଯେହେତୁ ସେ ପାଠ ପଢ଼ିବା ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ହିସାବରେ ତାଙ୍କର ଗୋଟେ ନିର୍ଣ୍ଣୟ କରିବାର ଶକ୍ତି ବା ଗୋଟେ ଜିନିଷକୁ ଜଜ୍ କରିବାର ଶକ୍ତି ତାଙ୍କର ସାମାନ୍ୟ କ୍ଷୀଣ ରହିବ ଏବଂ ସମୟ ସମୟ ମଧ୍ୟ ସେ ରାଗିବେ ଏବଂ ତାଙ୍କର ମାନସିକ ସ୍ଥିତି ଏତେ ଭଲ ରହିବ ନାହିଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ। ତେଣୁ ଏ ବର୍ଷଟି ପ୍ରାୟ ତାଙ୍କ ପାଇଁ ଏତେଟା ଭଲ ରହିବ ନାହିଁ। ସେଥିପାଇଁ ତାଙ୍କୁ ଉପଚାର ଗ୍ରହଣ କରିବାକୁ ପଡ଼ିବ। ତାପରେ ସେ ହେବେ ଶନିଙ୍କର ଗ୍ରହ ଶାନ୍ତି ହୋମ ଶନିବାର ଦିନ କରିପାରିବେ। ଶନିବାର ଦିନ କରିବା ପରେ ଶନିଙ୍କର ଇପ୍ସିତ ଦ୍ରବ୍ୟମାନ ବା ଦାନ ଦ୍ରବ୍ୟମାନ ବ୍ରାହ୍ମଣକୁ ଦେବେ, ତା ସହିତ କୁଷ୍ଠରୋଗୀମାନଙ୍କୁ ଖାଇବାକୁ ଦେବେ ଏବଂ ପ୍ରତିଦିନ ଆପଣ ଆଜିଠାରୁ ରାଶି ତଳରେ ଦୀପ ଘରେ ପ୍ରଜ୍ୱଳନ କରିବେ। ଫଳରେ ତାଙ୍କର ମାନସିକ ସ୍ଥିତି ଠିକ୍ ରହିବ ଏବଂ ଅତି ନିହାତି ଦରକାର ଥିଲେ ଆପଣ ଜ୍ୟୋତିଷଙ୍କ ପରାମର୍ଶ ନେଇ ସମ୍ପୂର୍ଣ୍ଣ ଭାବରେ ଆପଣ ଉପଚାର କରି ତାର ନିର୍ଦ୍ଦିଷ୍ଟ ଥିଓରି ବା ତାଙ୍କର ଉପଚାର କରିବା ଦ୍ୱାରା ତାଙ୍କର ଭଲ ହେଇପାରିବ। ଜୟ ଜଗନ୍ନାଥ, ନମସ୍କାର।
ଓକେ, ପ୍ରଫେସର, ଆମ ସହିତ ମଧ୍ୟ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ଉପସ୍ଥିତ ଅଛନ୍ତି, ଅଙ୍କ ଜ୍ୟୋତିଷ। ଡକ୍ଟର ପ୍ରଧାନ, ଆମେ ଯେହେତୁ ରାଜନୀତିର କଥା ହେଉଥିଲେ, ଆପଣ କହୁଥିଲେ ଯେ ଗୋଟେ ବଡ଼ ହଲଚଲ ବି ହେବ, କିଛି ସୂଚନା ବି ଦେଉଥିଲେ ଏବଂ ଆଭାସ ମଧ୍ୟ ଦେଉଥିଲେ, ତ କ'ଣ ସବୁ ରାଜନୈତିକ ସ୍ତରରେ ବଡ଼ ଧରଣର ହଲଚଲ ହେବ?
ଦେଖନ୍ତୁ, ଯେଉଁଟା ଆମର ମୀନ ରାଶି ହେଉଛି ଗୋଟେ ଟ୍ରାନ୍ସଫର୍ମେସନର ରାଶି, ମାନେ ଏଇଟା ମୋକ୍ଷ ପ୍ରଦାନ ରାଶି, ଟ୍ରାନ୍ସଫର୍ମେସନର ରାଶି। ଶନି ଯେହେତୁ ଯାଇଛନ୍ତି ମୀନ ରାଶିକୁ, ତ ଏକ୍ସପେନ୍ସ ଯଦି ଆମେ ଅଧିକ କରିବା, ବ୍ୟୟ ଯଦି ଅଧିକ କରିବା, ତାହେଲେ ଆମ ପାଇଁ ବିପଦ। ତ ଏବେ ଆମକୁ ମ୍ୟୁଚୁଆଲ ଫଣ୍ଡ, ମାନେ ଗୋଟେ ଇନଭେଷ୍ଟମେଣ୍ଟ ଦରକାର, ଅଧିକ ଖର୍ଚ୍ଚ ନ କରିକିରି ଇନଭେଷ୍ଟମେଣ୍ଟ ଦରକାର। ସେମିତି ଏକ୍ଜାକ୍ଟଲି ସେଇ କେସ୍ ଆମର ମାନେ ଇମ୍ପ୍ଲିମେଣ୍ଟ ହେବ ଆମର ମାନେ ଦେଶ ପାଇଁ, ରାଜ୍ୟ ପାଇଁ। ତ ବଜେଟ୍ ଉପରେ ଟିକେ କେୟାରଫୁଲି କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ଟିକେ ଅଧିକ ବଜେଟ୍ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। କାହିଁକି ନା ଏବେ ଗୋଟେ ସ୍ପିରିଚୁଆଲ ଆୱେକେନିଂର ଗୋଟେ ଟାଇମ୍ ଆସିଲା। ଏବେ ଏଇ ଯେଉଁ 28 ବର୍ଷରେ ଆମେ ଯାହା କରିଥିଲେ, ଏଇ 2 ବର୍ଷରେ ଗୋଟେ ଆମର ଗୋଟେ ଆୱେକେନିଂ ଗୋଟେ ଆସିବ ସ୍ପିରିଚୁଆଲ।
ଓଡ଼ିଶା ପ୍ରତି କିଛି ବିପଦ ଆପଣ ଦେଖୁଛନ୍ତି କି?
ଓଡ଼ିଶା ପ୍ରତି ମୁଁ କହିଲି ନା, ଓଡ଼ିଶା ପ୍ରତି ବିପଦ ଯୋଉ ଅଛି, ଭାରତ ପ୍ରତି ଅଛି, ଏଇ 2 ବର୍ଷ ବିପଦଟାକୁ ସୃଷ୍ଟି କରାଇବ, କିନ୍ତୁ ତାକୁ ଯୋଉ ଏକ୍ସପୋଜ କରାଇବ ସେଟା ମଙ୍ଗଳରେ, ମାନେ 27 ପରେ, ଜୁନ୍ ପରେ।
ବା ଭାରତ
ଏବେ କିନ୍ତୁ ସେ ଯୋଉ ମାନେ ତା ଆଗରୁ ଯୋଉ ଜନ୍ମ ଯୋଉ ନେବ, ମାନେ ଯୋଉ ବୀଜରୁ ଯୋଉ ଅଙ୍କୁରିତ ହେଲା ଭଳିଆ ଏବେ ହବ, ଯେତେବେଳେ ତାର ମାନେ ମେଷ ଆସିବ, ସରି, ହଁ, ମେଷ ଆସିବ, ଯେତେବେଳେ ମଙ୍ଗଳ ଆସିବେ, ତାପରେ ତାକୁ ଟିକେ ଏକ୍ସପୋଜ କରିବେ। ମଙ୍ଗଳ ହେଉଛି ଉତ୍ପାତ ମଚେଇବେ। କିନ୍ତୁ ଆପଣ ଦେଖିଦିଅନ୍ତୁ, ମୁଁ ଯେଉଁଟା କହୁଥିଲି ଅଧା ରହିଗଲା, ଆମେ ଯଦି ଯେମିତି ଓଡ଼ିଶା ଲେଭେଲରେ କଥା ହେଲେ, ସେମ୍ ଟୁ ସେମ୍ ନ୍ୟାସନାଲ ଲେଭେଲକୁ ଯିବା, ଇଣ୍ଡିଆ ଲେଭେଲ ଗଲେ ବି 96ରେ ଆପଣ ଜାଣିଥିବେ, ପିଭି ନରସିଂହ ରାଓ ଯେତେବେଳେ କଂଗ୍ରେସ ହାରିଲା ପରେ 96ରୁ 2000 ଭିତରେ ବି ଲଗଭଗ ଚାରିଥର ନିର୍ବାଚନ ହେଇଛି। ଦେବଗୌଡ଼ା ଚେଞ୍ଜ ହେଇଛନ୍ତି, ମାନେ ନରସିଂହ ରାଓ ଚେଞ୍ଜ ହେଲା ପରେ ଦେବଗୌଡ଼ା ଆସିଲେ।
ଏବେ କ'ଣ ହେବାକୁ ଯାଉଛି କୁହନ୍ତୁ ନା।
ଏବେ ସେମ୍ ହବ ନା, ଏଇ ଯୋଉ 2 ବର୍ଷ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ଆସିବ। ପ୍ରଶାସନିକ ସ୍ତରରେ ଆଉ ମାନେ ଯୋଉ ରାଜନୈତିକ ସ୍ତରରେ ଗୋଟେ କମ୍ବିନେସନ ରହିବ ନାହିଁ।
ରାଜନୈତିକ
ହଁ, ଲୋକମାନଙ୍କ ଭିତରେ ମାନେ ରାଜନୀତି ଭିତରେ ବି ଗୋଟେ ମାନେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟିରେ ମଞ୍ଜି ପୋତା ହବ ଏବେ।
ପଲିଟିକାଲ ଇନଷ୍ଟାବିଲିଟି।
27 ପରେ ମତେ ଯାହା ଲାଗୁଛି, ମାନେ ଗୋଟେ ପଲିଟିକାଲି କିଛି ନା କିଛି ଚେଞ୍ଜେସ୍ ଆସିବ। ଆଉ ଆଜିର କଥା କହୁଛି, ଏଇ ମାସ ଭିତରେ କଥା, ଏପ୍ରିଲ 12ରୁ ମାନେ ଆରମ୍ଭ ତ ହେଇଛି ମେ, ମାନେ ଆଜିଠୁ ହିଁ ଆରମ୍ଭ ହେଇଗଲା। ଶନି ରାହୁର ଯୋଉ କଞ୍ଜଙ୍କସନଟା ଅଛି, ତ ମତେ ଯାହା ଲାଗୁଛି ଇଣ୍ଟେନ୍ସିଟି ଅଧିକ ହବ ଏପ୍ରିଲ 12ରୁ ମେ 18 ଭିତରେ। କିଛି ନା କିଛି ଗୋଟେ ମେଜର ଚେଞ୍ଜେସ୍ ଆସିବ ରାଜନୀତି ଭିତରେ, ଆମର ଓଡ଼ିଶା ରାଜନୀତିରେ।
ଓକେ, ତ ଅନେକ ସମୟରେ ଆମେ ଦେଖୁଛେ, ମଝିରେ ମଝିରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛେ, ବଡ଼ ବିପଦ ସବୁ ଆସୁଛି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ। ସେମିତି କିଛି ବିପଦ
ଦେଖୁନାହାନ୍ତି, ସେମ୍ କେସ୍ ଦେଖନ୍ତୁ ଆପଣ 96ରୁ 98 ଭିତରେ ଯେତେବେଳେ ମେଷ ରାଶି ଥିଲା, ତାପରେ ଆସିଲା ଆପଣଙ୍କର ଯେତେବେଳେ ଶନି ଗଲେ ମେଷକୁ, ମୀନ ପରେ ମେଷକୁ ଗଲେ, 99ରେ ଆପଣଙ୍କର ମହାପ୍ରଳୟ ହେଲା।
ସେମିତି ନ୍ୟାସନାଲ ଲେଭେଲରେ ବି 99 ଲଗଭଗ 98 99 ବେଳକୁ ଗୋଟେ କାର୍ଗିଲ ୱାର୍ ବି ହେଇଥିଲା। ତ ଏଇଟା ଗୋଟେ ୱାର୍ ହେବ, ବମ୍ବାର୍ଡମେଣ୍ଟ ହେବ, ମାନେ ଏୟାରରେ କିଛି ଏଇଟା ଆସିବ, ଭିଜାରେ ନେଇକି ରାଜନୀତି ହେବ, ମାନେ ଇଣ୍ଟରରେ ଯେଉଁ ଆମର ଯେଉଁ ଡିପ୍ଲୋମେଟ୍ ମାନଙ୍କର ଗୋଟେ ମୁଣ୍ଡ ବଥାର କାରଣ ହେବ ଏବେ। ତ ଏଇଟା ତ ଆରମ୍ଭ ହେବ ଏବେ। ତ ଏବେ ମଞ୍ଜି ପୋତା ହେଇଛି, କିନ୍ତୁ ତାର ଯେଉଁଟା ଆମକୁ ଜଣାପଡ଼ିବ ସେଟା ଆଉ ଗୋଟେ 2 ବର୍ଷ ପରେ ଜଣାପଡ଼ିବ। ଏବେ ତ ବୃହସ୍ପତି ଅଛନ୍ତି, ଯେହେତୁ ବୃହସ୍ପତି କଣ୍ଟ୍ରୋଲ କରିଦେବେ, ତାପରେ ଯେତେବେଳେ ମଙ୍ଗଳକୁ ଆସିବେ, ମାନେ ମେଷ ରାଶି ଶନି ଆସିବେ, ତାପରେ ଗୋଟେ କମ୍ପନ ସୃଷ୍ଟି ହେବ, ଯୋଉଟାକି ବିପଦ ସୃଷ୍ଟି କରାଇବ।
ଓକେ, ପଣ୍ଡିତ ମିଶ୍ର, ଏମିତି କିଛି ବିପଦ ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଯାହା କହିଲେ ପ୍ରଧାନ ବାବୁ, ବହୁତ ବଢିଆ କଥା କହିଲେ, ସାଇଣ୍ଟିଫିକାଲି ପ୍ରୁଭ୍ ବି ମୋତେ କଲେ, କିନ୍ତୁ ମୁଁ ତା ଦେହରେ ଆଗ୍ରି ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଶନି ଏବଂ ରାହୁ ହେଉଛନ୍ତି ବାୟୁତତ୍ଵର। ତେଣୁ ବାୟୁତତ୍ଵ ଯେତେବେଳେ ଜଳତତ୍ଵ ଉପରେ ଗୋଟେ ଡିଷ୍ଟ୍ରାକ୍ସନ କରିବ, ସେତେବେଳେ ସୁନିଶ୍ଚିତ ଭାବରେ ବାୟୁ ଏବଂ ଜଳ ଭିତରେ ଉତ୍ପାତ ହେବ ଏବଂ ସାମୁଦ୍ରିକ ଝଡ଼ ବହୁତ ଦେଖାଯିବ। ଦ୍ୱିତୀୟ କଥା ହେଲା, ଯୋଉ ଦେଶ ଭିତରେ ବହୁତ ଯୋଉମାନେ ଅହଙ୍କାରୀ ଦେଶ ବା ବହୁତ ହାଇ ଷ୍ଟାଟସରେ ଯୋଉମାନେ ଉଚ୍ଚ ପଦବୀ ପାଇକି ଯୋଉ ଦେଶମାନେ ଅଛନ୍ତି, ସେମାନେ ଯଦି ତାଙ୍କର ଅହଙ୍କାରକୁ ଯଦି ଦବେଇ ନ ପାରିବେ, ସୁନିଶ୍ଚିତ ଭାବରେ ତାଙ୍କ ପ୍ରତି ବହୁତ କ୍ଷତି ହେବ। ତା ଦେହରେ ଭାରତ ମଧ୍ୟ ଆସୁଛି। ତେଣୁ ଯୋଉମାନେ ହାଇ ଷ୍ଟେଜରେ ଅଛନ୍ତି ଏବଂ ଅଗ୍ରଗତି କରୁଛନ୍ତି, ତାଙ୍କ ଉପରେ ଡିଫିକଲ୍ଟି ଆସିବ ରାଜନୈତିକ କ୍ଷେତ୍ରରେ ଯାହା କହିଲେ। ଏବଂ ଗୋଟିଏ କଥା ମନେ ରଖିଥାନ୍ତୁ, ସେପ୍ଟେମ୍ବର ଟୁ ନଭେମ୍ବର ଭିତରେ ସେତେବେଳେ ବୃହସ୍ପତି ପଳେଇଯିବେ କର୍କଟ ରାଶିକି, ଅତିଚାର ହେଇଯାଇପାରନ୍ତି। ଏବଂ ସେଇ ସମୟରେ ମଧ୍ୟ ଏ ସମୟଟାରେ ମଧ୍ୟ ଆପଣଙ୍କର ବହୁ ଉତ୍ପାତ ଦେଖାଯିବ ଏବଂ ଯାହା କହିଲେ ଭୂମିକମ୍ପ ବିଭିନ୍ନ ଜାଗାରେ। ତା ଅର୍ଥ ନୁହେଁ ଯେ ସମୂହ ନଷ୍ଟ କରିଦେବ, କାରଣ ଇଏ ହେଉଛି ଗୋଟିଏ ପ୍ରକ୍ରିୟା। ତେଣୁ ଯେତେବେଳେ ଗ୍ରହମାନେ ବା ପ୍ଲାନେଟ ମାନେ ସ୍କାଏ ଏବଂ ଟାଇମର ଖେଳ, ତେଣୁ ଯେତେବେଳେ ସେଲେଷ୍ଟିଆଲ ବଡି ମାନେ ତାଙ୍କର ଗୋଚର କରନ୍ତି ଏବଂ ତାହାକୁ ଯୋଉ ଇଣ୍ଡିଭିଜୁଆଲ ଉପରେ ଆମେ ଯୋଉ ବର୍ଣ୍ଣନା କରୁଛୁ ଯେ ଏ ରାଶିର କ'ଣ ହବ, ଏ ରାଶିର କ'ଣ ହବ, କେବଳ ସେଇ ଶନି ଏବଂ ରାହୁର ଗୋଚରକୁ ଦେଖିଦେଇ କହିଦେଲେ ହବ ନାହିଁ। ସେତେବେଳକୁ ତାର ଯୋଗ କ'ଣ ଅଛି, ଭଲ ଯୋଗ ଯଦି ଥିବ ଭଲ ହବ ଏବଂ ଖରାପ ଯୋଗ ଯଦି ଥିବ, ଦଶା, ମହାଦଶା, ଅନ୍ତର୍ଦଶା ଭିତରେ ଯଦି ଖରାପ ଚାଲିଥିବ, ତାକୁ ଯଦି ଟ୍ରାନଜିଟ୍ ପଏଣ୍ଟରେ ଆମେ ଦେଖିବା, ତାହେଲେ ସେ ସେକେଣ୍ଡ କଣ୍ଟା ଭଳିଆ କାମ କରିବ ଏବଂ ଏକ୍ଜାକ୍ଟ ଟାଇମରେ ଇଭେଣ୍ଟସ୍ ହବ ହିଁ ହବ। ତେଣୁ ଯେଉଁମାନେ ରାଶି ଉପରେ ବି ପଚାରୁଛନ୍ତି, ସାଧାରଣ ଭାବରେ ଆମେ ସେଇ ବିଚାର କରିକି କରିଥାଉ। ତାପରେ ଆଉ ଗୋଟେ କଥା ହେଉଛି, ଶନି ଆଉ ରାହୁଙ୍କର ଗୋଚର ବର୍ତ୍ତମାନ ମୀନ ରାଶିରେ ଅଛି। ଯଥା ଦେଖନ୍ତୁ, ଯଦି ମୀନ ରାଶିରେ ଅଛି, ତାହେଲେ ନବମ ଶନି, କର୍କଟ ରାଶି ହେଉଛି ଭାରତର ରାଶି, ସ୍ୱାଧୀନ ଭାରତର, ଏବଂ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳର ହେଉଛି କର୍କଟ ରାଶି। ତେଣୁ ମୀନ ରାଶିରେ ରହିଲା ମାନେ କ'ଣ ହେଲା? ନବମରେ ରହିଲେ, ନବମ ଗୋଚର କଲେ। କିନ୍ତୁ ନବମରେ ଗୋଚର ଏତେ ଅଶୁଭ ନୁହେଁ, ନହେଲେ ବି ଯଦି ତାଙ୍କର ଷଷ୍ଠରେ ବା କର୍କଟ ରାଶିର ଷଷ୍ଠରେ କୌଣସି ଗ୍ରହ ଯଦି ରବିଙ୍କି ଛାଡି ଅନ୍ୟ କୌଣସି ଗ୍ରହ ବି ଆସିଯାଆନ୍ତି, ତେଣୁ ସେ ଯୋଉ ପ୍ରଭାବ, କୁପ୍ରଭାବ ରହିଛି, ତା ସୁପ୍ରଭାବରେ ପରିଣତ।
ଓକେ, ପ୍ରଫୁଲ୍ଲ କୁମାର ସାହୁ ଆଉ ଜଣେ ଦର୍ଶକ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି।
ଯାହା ଦେଖାଯାଉଛି
ଟିକେ ସହଯୋଗ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଫୁଲ୍ଲ ବାବୁ, ଆପଣଙ୍କ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ। ଆମେ ଶନି ଚଳନ ଏବଂ ଏହାର କେଉଁ ରାଶି ଉପରେ କ'ଣ ପ୍ରଭାବ ରହୁଛି, ତାକୁ ନେଇକରି ଆମେ ଆଲୋଚନା କରୁଛୁ। ଆମ ସହିତ ଡକ୍ଟର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଅଙ୍କ ଜ୍ୟୋତିଷ, ଏବଂ ପଣ୍ଡିତ ଦିବାକର ମିଶ୍ର ବି ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ହିସାବରେ। ଆପଣ କ'ଣ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବେ, ପ୍ରଫୁଲ୍ଲ ବାବୁ?
ଆଜ୍ଞା ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ନାତିର ବୟସ 4 ବର୍ଷ 7 ମାସ।
ହୁଁ ହୁଁ ଆଜ୍ଞା।
7 ସେପ୍ଟେମ୍ବର 2020 ଜନ୍ମ ତାରିଖ ତାର। ମେଷ 2/1।
ହୁଁ ହୁଁ ହୁଁ
ଦ୍ୱିଜା ମେଷ।
ଟାଇମ କୁହନ୍ତୁ, ସମୟ
ସମୟ କୁହନ୍ତୁ।
ସମୟ।
ପ୍ରଫୁଲ୍ଲ ବାବୁ, ସମୟ କୁହନ୍ତୁ।
12ଟା, ସୋମବାର ଦିନ 12ଟା 25।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
12ଟା 25ରେ ଜନ୍ମ। କୋଉଠି ଜନ୍ମ ହେଇଥିଲେ?
ଆଜ୍ଞା, 6 ନମ୍ବର ମେଡିକାଲ, 6 ନମ୍ବର ମେଡିକାଲ।
ଭୁବନେଶ୍ୱର।
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଯାହା ଦେଲେ ସେ ଅନୁଯାୟୀ ଆପଣଙ୍କର ନାତିର ରାଶି ହେଉଛି ମେଷ ରାଶି, ଦ୍ୱିଜା ନକ୍ଷତ୍ର ଏବଂ ବିଛା ଲଗ୍ନରେ ନାତି ଆପଣଙ୍କର ଜନ୍ମ ନେଇଛି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ତେଣୁ ନାତି ବିଷୟରେ ଫ୍ୟୁଚର ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍।
ଗୋଟିଏ କଥା ଦେଖନ୍ତୁ, ଇଏ ନାତିର ଜାତକ ଯାହା କହୁଛି, ଇଏ ନାତି ବହୁତ ଚଳଚଞ୍ଚଳ ହବ, ଖେଳିବ, ଉପରୁ ତଳକୁ ପଡ଼ିବ, ତଳୁ ଉପରକୁ ଯିବ। ଏଇଖା ଛୋଟ ପିଲା। ତେଣୁ ବର୍ତ୍ତମାନର କାମ ହେଉଛି ତାର ମାର କର୍ତ୍ତବ୍ୟ ଯେ ମା କିପରି ଭାବରେ ପାଳନ କରିବ ଏବଂ ବହୁତ ଖୋଲା କିସମର ନାତି ହେବ।
ଏବଂ ଏ ନାତି ଆପଣଙ୍କର ତାର ଅଜା ଭଳିଆ କ୍ୟାରେକ୍ଟର ନେଇକି ଆସିବ। ଆପଣ ଜେଜେ ନା ଅଜା, କିଏ ଆପଣ?
ମୁଁ ଜେଜେ।
ହ୍ୟାଲୋ।
ମୁଁ ଜେଜେ, ତାର ଜେଜେ।
ଜେଜେ। ତେଣୁ ଅଜାର କ୍ୱାଲିଟି ନେଇକି ଆସିବ। ହଁ, ଠିକ ଅଛି। ତେଣୁ ତାର ଅଜାର କ୍ୱାଲିଟି ନେଇକି ଆସିବ, ବହୁତ ରିସର୍ଚ୍ଚ ମାଇଣ୍ଡେଡ ହବ ଏବଂ ସବୁ ଜିନିଷକୁ ଟିକନିକ କରି ଦେଖିବ, ଦୀର୍ଘାୟୁ ମଧ୍ୟ ହବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଶନି ଗୋଚର ଉପରେ ଆମେ କଥା ହଉଛୁ, ତେଣୁ ବର୍ତ୍ତମାନ ସମୟରେ ଶନି ଗୋଚର ଯେହେତୁ ଦ୍ୱାଦଶରେ କରୁଛନ୍ତି, ତେଣୁ ଦ୍ୱାଦଶ ସ୍ଥାନ ହେଉଛି ମୁଣ୍ଡ ପାଗଳିଆ ଟିକେ ଧରିବ, ଟିକେ ତାକୁ ଠିକ ଭାବରେ ରଖିଥିବେ, କୁଆଡ଼େ ପଳେଇଯିବ, ତେଣୁ ଜଗିକି ରଖିଥିବେ। ମାର ଡ୍ୟୁଟି ହେଉଛି ତାକୁ ପ୍ରଶାସନ ଭିତରେ ରହିବ। ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ମା ବାପାଙ୍କର ଡ୍ୟୁଟି, ବାପାଙ୍କର 5ରୁ 8 ବର୍ଷରୁ ନେଇକି 12 ବର୍ଷ ପର୍ଯ୍ୟନ୍ତ। 12 ବର୍ଷ ପରେ ତାର ଭାଗ୍ୟ ବହୁତ କଥା କହିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଥଣ୍ଡା, କଫ ଏସବୁ ରୋଗ ପ୍ରତି ତାଙ୍କର ସଜାଗ ରହିବେ। କୌଣସି ଥଣ୍ଡା ଜିନିଷ ହଉ ବା ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହଉ, ଇଏ ଆଡ଼ୁ ସାଡ଼ୁ ଯେଉଁ ଖାଇବା ପେୟ ଜିନିଷ, ତାକୁ ଟିକେ କମ୍ ଦେବେ।
ଓକେ, ପଣ୍ଡିତ ଦିବାକର ମିଶ୍ର, ଯେଉଁ କଥା ଡକ୍ଟର ପ୍ରଧାନ କହୁଛନ୍ତି ଯେ ଓଡ଼ିଶା ରାଜନୀତିରେ ଟିକେ ରାଜନୈତିକ ଅସ୍ଥିରତା ଦେଖାଦେଇପାରେ ଏ ଶନି ଚଳନର ପ୍ରଭାବ ଯୋଗୁଁ, ମୁଁ ଭାରତ ବିଷୟରେ ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ଭାରତୀୟ ରାଜନୀତିରେ କିଛି ବା ଭାରତୀୟ ରାଜନୀତି କିଛି କଡ଼ ଲେଉଟେଇବ, ଭାରତୀୟ ରାଜନୀତିରେ କିଛି ବଡ଼ ଉଥଲ ପୁଥଲ ହେବ ବା ବଡ଼ ହଲଚଲ ହେବ, ସେମିତି କିଛି ସମ୍ଭାବନା ଆପଣ ଦେଖିପାରୁଛନ୍ତି?
କୁହନ୍ତୁ। ଦେଖନ୍ତୁ, ଭାରତ ଏବଂ ଓଡ଼ିଶା ଭିତରେ ରାଶି ଗୋଟିଏ ପଡ଼ିଛି, କର୍କଟ ରାଶିରେ। ତେଣୁ କର୍କଟ ରାଶିରେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ବି ପଞ୍ଚଗ୍ରହ କୂଟ ଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ନବମ ଭାବରେ ପଞ୍ଚଗ୍ରହ କୂଟ ହେଉଛି ରାଶି ଅନୁଯାୟୀ ଯଦି ଦେଖାଯାଏ, ଏବଂ ଆଜିର ଯୋଉ 9ଟା 40 ମିନିଟରେ ଶନି ଯେତେବେଳେ ଗୋଚର କରିବେ, ଯଦି ସେ ସମୟକୁ ଦିଆଯାଏ, ତେଣୁ ସିଏ ଶନି ଗୋଚର କରୁଛନ୍ତି ବୃହସ୍ପତିଙ୍କର କାଳହୋରାରେ। ତେଣୁ କାଳହୋରା ଯେତେବେଳେ ବୃହସ୍ପତି ରହିଯାଉଛନ୍ତି, ତେଣୁ ବୃହସ୍ପତି ହେଉଛନ୍ତି ନୀତି ଏବଂ ନ୍ୟାୟ ଏବଂ ଧର୍ମ ଉପରେ ରହିବେ। ଯେଉଁମାନେ ଧର୍ମ, ନୀତି ଏବଂ ନ୍ୟାୟକୁ ଅନୁସରଣ ନ କରିବେ, ସେମାନଙ୍କ ପାଇଁ ବହୁ ବିପଦ ହେବ। ଯେଉଁମାନେ କଥା ଦେଇକିରି ଜନତାଙ୍କୁ କଥା ଦେଇକି ତାଙ୍କ କଥାରେ ନ ରହିବେ, ଅର୍ଥାତ୍ ଗୋଟିଏ କଥା କହୁଛି, ଧର୍ମନୈତିକ ବିପ୍ଳବ ବର୍ତ୍ତମାନ ଆରମ୍ଭ ହେଇଛି। ଅର୍ଥାତ୍ ଓଡ଼ିଶାରେ ଗୋ ସୁରକ୍ଷା ବାହିନୀ ମାନେ କହୁଛନ୍ତି ଆମର ଗୋରକ୍ଷା ବିଲ୍ ପାସ୍ କରିବା ପାଇଁ। କହିବାକୁ ପଡୁଛି ଯେ ସରକାର ହେଉଛନ୍ତି ବର୍ତ୍ତମାନ ଯଦି ଦେଖାଯାଏ ହିନ୍ଦୁ ଧର୍ମର ଏଜେଣ୍ଡାକୁ ନେଇକିରି ବା ଧର୍ମ ପାଳନ କରିବା ପାଇଁ କି ନେଇକିରି ସେମାନେ ହିନ୍ଦୁ ଧର୍ମକୁ ବା ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ନୂତନ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ବର୍ତ୍ତମାନ ସମସ୍ତେ ଯୋଉ ହିନ୍ଦୁ ଧର୍ମବାସୀ ଭାରତକୁ ହିନ୍ଦୁ ଧର୍ମ ରାଷ୍ଟ୍ର ପରିଣତ କରିବା ପାଇଁ ଏକ ଚାଲିଛି ଆନ୍ଦୋଳନ ଏବଂ ତାହାକୁ ସରକାର କେତେ ପର୍ଯ୍ୟନ୍ତ ପ୍ରତିଫଳିତ କରିପାରିବେ, କାରଣ ଏଇଟା ସେକୁଲାର କଣ୍ଟ୍ରି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଗଣ ଆନ୍ଦୋଳନ ମଧ୍ୟ, ଆନ୍ଦୋଳନ ନୁହେଁ, ସମର୍ଥନ ଶକ୍ତି ପ୍ରଦର୍ଶନ ହେଇଥିଲା କିଛି ଦିନ ପୂର୍ବରୁ ଲୋୟାର ପିଏମଜିରେ। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା ଯଦି ଏପରି ଭାବରେ ହୁଏ ଏବଂ ଯେଉଁମାନେ କଟ୍ଟର ହିନ୍ଦୁ ଅଛନ୍ତି ଏବଂ ଯେଉଁମାନେ ମଜହବରେ ବିଶ୍ୱାସ କରୁଛନ୍ତି, ମୁସଲମାନ ଅଛନ୍ତି ଏବଂ ଧର୍ମାନ୍ତୀକରଣକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲୁଛି, ତା ଭିତରେ ବହୁତ କିଛି ସୋସିଆଲ ୱାର ମଧ୍ୟ ହେଇଯାଇପାରେ। ତେଣୁ ବିପଦ ଆସିପାରେ। ସେଥିପାଇଁ ସରକାରକୁ ସତର୍କ ହେବାକୁ ପଡ଼ିବ ଏବଂ ପ୍ରଶାସନିକ କର୍ମଚାରୀ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ନ୍ୟାୟ କ୍ଷେତ୍ରରେ ଅଛନ୍ତି, ଜୁଡ଼ିସିଆଲ କ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ଇନଷ୍ଟା ମାନେ ତାଙ୍କର ଯଦି ଠିକ ଭାବରେ ପାୱାରକୁ ୟୁଟିଲାଇଜ ନ କଲେ ଏବଂ ଯଦି କାହାକୁ ସପକ୍ଷରେ ଗଲେ, ନିଶ୍ଚୟ ଭାବରେ ବିପଦ ଆସିବ। ସପକ୍ଷରେ ପକ୍ଷପାତିତା କଲେ ପକ୍ଷଘାତ ରୋଗ ହବ। ତେଣୁ ପକ୍ଷାଘାତ ରୋଗରେ ସରକାର ଡିମୋଲିଶ କରି ଯାଇପାରେ। ସେଥିପାଇଁ କି ସତର୍କର ବାଣୀ ହେଉଛି, ଯଦି ଏ ମୀନ ରାଶିକି ଶନି ଆସିଛନ୍ତି, ଶନି ହେଉଛନ୍ତି ବୃହସ୍ପତିଙ୍କ ରାଶିକି ଆସିଛନ୍ତି, ବୃହସ୍ପତି ହେଉଛନ୍ତି ଧର୍ମ ବା ରାଜପୁରୋହିତ ଏବଂ ରାଜପୁରୋହିତ ବା ଭଲ ଯିଏ ଆଡଭାଇଜର ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଗୁଡ୍ ଆଡଭାଇଜର, ସେମାନେ କାହା ଦ୍ୱାରା ଯଦି ମୋଟିଭେଟେଡ ନ ହଉଛନ୍ତି, ଇନଫ୍ଲୁଏନ୍ସ, ଅନଡ୍ୟୁ ଇନଫ୍ଲୁଏନ୍ସ ନ ନେଉଛନ୍ତି, କାରଣ ବର୍ତ୍ତମାନର ପରିସ୍ଥିତି ଏଭଳି ଭାବରେ ହେଲାଣି, ଯଦି ସେମାନେ ଏପରି କରନ୍ତି, ସୁନିଶ୍ଚିତ ଭାବରେ ଦେଶ ପ୍ରତି, ଜାତି ପ୍ରତି, ଜନତାଙ୍କ ପ୍ରତି ବହୁତ ବିପଦ ଆସିପାରେ।
ଓକେ।